ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ବୁଝିସାରିଥିବେ ମୁଁ କେଉଁ ବିଷୟରେ ଆଲୋଚନା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ ନେଇ ଆସୁଛନ୍ତି, ଯେପରିକି କାଳିଆ ହେଉ, ପିଏମ୍ କିଷାନ ହେଉ, ଆଉ ବିଶେଷ କରି ଆମ ରାଜ୍ୟରେ ଆବାସ ପାଇଁ ବିଜୁ ପକ୍କା ଘର, ଆଉ କେନ୍ଦ୍ରରେ ସମସ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ। ଏଥିସହିତ ଏବେ ସରକାର ପୁଣି ଥରେ ଆଉ ଏକ ନୂଆ ସ୍କିମ୍ ଆଣିଛନ୍ତି, ଯାହାର ନାମ ହେଉଛି ହାଉସିଂ ଫର୍ ଅଲ୍। ତେବେ ଏହି ସ୍କିମ୍ରେ ସମସ୍ତଙ୍କୁ ମିଳିବ ପକ୍କା ଘର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଯାଏଁ ଲାଇକ୍ କରିନଥିଲେ ଲାଇକ୍ କରି ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି କ୍ୱାଲିଟି ଏବଂ ଦମଦାର ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ରାଜଧାନୀରେ ଆଉ ରହିବନି ଆର୍ଥିକ ଶ୍ରେଣୀର ଦୁର୍ବଳ ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତ, ସେମାନଙ୍କୁ ରିହାତି ଦରରେ ମିଳିପାରିବ ଘର। ଦୁର୍ବଳ ଆର୍ଥିକ ଶ୍ରେଣୀ ଲୋକଙ୍କ ଘର ଯୋଜନାକୁ ସାକାର କରିବା ପାଇଁ ପୁଣି ଥରେ ନୂଆ ସ୍କିମ୍ ଆସିଛି, ଯାହା ହାଉସିଂ ଫର୍ ଅଲ୍ ନାମରେ ନାମିତ। ଏହି ଯୋଜନାରେ ସରକାରୀ ହେଉ କି ବେସରକାରୀ ହେଉ ହାଉସିଂ ପ୍ରୋଜେକ୍ଟ ସବୁଥିରେ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରହିବ ସଂରକ୍ଷଣ ବ୍ୟବସ୍ଥା। ସରକାରୀ ପ୍ରୋଜେକ୍ଟରେ 20% ରିହାତି ଏବଂ ବେସରକାରୀ ପ୍ରୋଜେକ୍ଟରେ 10% ଘର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ରଖାଯିବ। ଏଥିପାଇଁ ହାଉସ୍ ଆଲଟମେଣ୍ଟ ନାଁରେ ଏକ ଆପ୍ ମଧ୍ୟ ଲଞ୍ଚ କରାଯାଇଛି। ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ସର୍ବନିମ୍ନ 330ରୁ 350 ସ୍କୋୟାର ଫୁଟ ଏବଂ ନିମ୍ନ ଆୟ ବର୍ଗଙ୍କ ପାଇଁ 550 ସ୍କୋୟାର ଫୁଟର ସେଇଟା ରଖାଯିବ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ଏ ଯାଏଁ ସବସ୍କ୍ରାଇବ୍ କରିନଥିଲେ ପୁଣି ଥରେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି କ୍ୱାଲିଟି ଏବଂ ଦମଦାର ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ବିଶେଷ କରି ଆମକୁ କେଉଁ ଭିଡ଼ିଓ ଆମ ଚ୍ୟାନେଲରେ ଆମେ ନେଇ ଆସିବୁ, ଆପଣ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯେପରି ଆପଣମାନଙ୍କର କଥା ଭାବ ବିଚାର ମଧ୍ୟ ଆମେ ଜାଣିପାରିବୁ ଏବଂ ସେପରି ଭିଡ଼ିଓ ଆପଣଙ୍କ ନିକଟକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।